ଭିଡ଼ିଓ ମୋର ସବୁ କାମ ସାରିକି ଆରମ୍ଭ କରୁଛି। ଆଜି ଗାର୍ଡ଼େନରୁ ପାଣି ଦେଇଦେଇଛି ଦେନ୍ ପୁଣି। ଆଉ ଏବେ କାଲି ତ ମାମିଙ୍କ ଦେହ ବି ଟିକେ ଖରାପ ହେଇଗଲା, ସୁଗାର ଟିକେ ହେଇଗଲା, ଟିକେ ମେ ବି କାମ ଟିକେ କରିଦେଲେ ତ ହେଇଗଲା। ତାପରେ ବି ଛୁଆଟାକୁ ବି ସେ ବହୁତ ବହୁତ ସମୟ ଧରୁଛନ୍ତି, ସୋ ତାକୁ ବି ଟିକେ ମାନେ ଆଣିବାକୁ ପଡ଼ିବ, ରିଲାକ୍ସ ଦରକାର ତାଙ୍କୁ। ସୋ ସେଥିପାଇଁ ଆଉ ଏବେ ଯାଉଛି, ମୁଁ ଯାଉଛି। କେବେ ମୁଁ ଟିକେ ଘରକୁ ଡେକୋରେସନ୍ କଲା ପରେ ଘରର ବି ଭିଡ଼ିଓ ନେଇଯିବି, ଆପଣଙ୍କୁ ଦେଖେଇବି। ଆଉ ଆସୁଛି, ମାମି ମୋର ଚା ବନେଇ ଦେଇଛନ୍ତି ଅଲରେଡ଼ି। ଦେଖନ୍ତୁ, ଏମିତି କାହା ଘରେ ହୁଏ କି ନାହିଁ ମୁଁ ଜାଣିନି, ମାମି ଚା ବନେଇ ଦେଇଛନ୍ତି ମୋ ପାଇଁ। ତ ମୁଁ ଏବେ ଆସିଲି, ଟିକେ ପାଣି ଫାଣି ରଖିଦେଉଛି, ଚା ଟିକେ ପିଇଦେବି ଆଗ, ତାପରେ ଯାଇକି ଯେଉଁ କାମ ଷ୍ଟାର୍ଟ କରିବି। ଆଉ ରିସା କାଲି 3:30 4ଟା ବେଳେ ଶୋଇଲା, ବିଲକୁଲ ଆଖି ପଲକ ହିଁ ପକେଇଲାନି। ତ ମୁଁ ଯାଇକି ଶୋଇଲା ବେଳକୁ ସକାଳ 5ଟା ହେଇଗଲା। ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁ ତ ନିଦ ହିଁ ହେବନି ନା। ତାପରେ ପୁଣି ଫିଡ଼ିଂ 2, 3, 4 ଘଣ୍ଟାରେ ପୁଣି କରିବାକୁ ପଡ଼ିବ ନା। 4 ଘଣ୍ଟା ତ ନାହିଁ ଭାଇ, ଭୁଲ କହିଲି, 2.5 ମାନେ 2 ଘଣ୍ଟା, 2ରୁ 2 ଘଣ୍ଟା, 2, 2.5 ମ୍ୟାକ୍ସିମମ୍। 4 ଘଣ୍ଟା ବହୁତ ତଣ୍ଟି ପାଟି ଶୁଖିଯିବ। ଓକେ, ଚାଲନ୍ତୁ ଆଗକୁ ନେବା। ଖାଇବାରେ ମାମି ଆଜି ବହୁତ ହି ଟେଷ୍ଟି ଚା ବନେଇଛନ୍ତି, ପୁରା ଏକ୍ସିଲେଣ୍ଟ ଚା। ମୁଁ ବନେଇଲେ ପାଣିଆ ଫାଣିଆ ଲାଗୁଛି, ଭଲ ଲାଗୁନି। ଆଜି ବଢ଼ିଆ ହେଇଛି ଚାଟା। ଆଉ ପୁରୀ ଟିକେ, ଇଟଲି ଟିକେ ମୋ ସାଙ୍ଗ ଆଜି ଆକ୍ଚୁଆଲି ଦେଇଥିଲା, ଆଉ ତା ପାଖରେ ମୋର ଟିଫିନ୍ ଥିଲା ବୋଲି ସେ ଇଟଲି, ଏଇଟା ଓହୋ, ଇଟଲି, ଚଟନି ଆଉ ସାମ୍ବର ସବୁ ଦେଇଛି, ଦେଇଛି। ତ ଚାଲନ୍ତୁ ଖାଇନିଏ, ଖାଇନେଇକି ପୁଣି ଆପଣଙ୍କ ସହିତ କଥା ହେଉଛି। ଆଉ ରିସା ଆଜି ଦେଖିନି, ରିସା ଆଜି ଶୋଇ ପଡ଼ିଛି ମାମିଙ୍କ ପାଖରେ ବହୁତ ଜୋରରେ। ମାମି ତାଙ୍କର କ'ଣ କାମ କରୁଛନ୍ତି ବସିକି। ଆଗକୁ ଆଗକୁ ଯିବା। ଆଉ ହଁ, ଚାଲୁ ଟିକେ ଆମେ ଏବେ ଆଜି ନନଭେଜ୍ ବାର ତ ଟିକେ ବାହାରୁ କ'ଣ ଆଣିବା ଖାଇବା ପାଇଁ, ତ ଯିବା ଖାଇବା ପାଇଁ ନେଇକି ଆସି ବନେଇବା, ଘରେ ଖାଇବା। ଆଜି ଆମେ ଦୁଇ ଜଣ ଯାକ ମିଶିକି ବନେଇବୁ। ମାମିଙ୍କର ଟିକେ ଦେହ ଟିକେ ଖରାପ ହେଇଯାଇଛି କାଲି, ସୋ ମାମି ଟିକେ ଝିଅ ପାଖରେ ରହିବେ, କଟିଂ ବଟିଂ କରିଦେବେ ସେ, ମୁଁ ବନେଇବି, ନହେଲେ ମୁଁ କଟିଂ କରିଦେବି, ସେ ବନେଇଦେବେ। ଯିବା ଦେଖିବା କ'ଣ ମିଳୁଛି ମାର୍କେଟରେ, ଆଣିବା ଆଉ ମାଛ କି କ'ଣ ମଟନ୍ ଫଟନ୍ ଯାହା ମିଳିବ। ଆଉ ଆମେ ଚିକେନ୍ ତ ଖାଇବୁନୁ, ଅଣ୍ଡା ତ ଖାଇବୁନୁ, ଯାହା ଦେଖିବା। ଆଉ ଏଇଟା ଆମ ଘରର ଆକ୍ଚୁଆଲି ଏଣ୍ଟ୍ରାନ୍ସ ଏମିତି। ଏଇଟା ହେଲା ଲିଫ୍ଟ, ଏଇଟା ହେଲା ଲିଫ୍ଟ। ଲିଫ୍ଟରୁ ଜଷ୍ଟ ଏତି ବାହାରିଲ, ଜଷ୍ଟ ସାଇଡ଼୍ରେ ହେଲା ଆମ ଘର। ଏଇଟା ହେଲା ଏଣ୍ଟ୍ରାନ୍ସ, ଏଇଟା ହେଲା ଆମ ଘର। ତାପରେ ଏମିତି ଯିବା ଆଉ ଏମିତି ବସିବା ଆଉ ଏମିତି ପଶିଲେ ଏଇଟା ହେଉଛି ହଲ୍ଟା, ଏଇଟା ହେଉଛି ହଲ୍ଟା। ଆଉ ଏଇଟା ତାପରେ ଏଠି ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ବେଡ଼ରୁମ୍, ଏଇଟା ଅଫିସ୍ ଆଉ ବେଡ଼ରୁମ୍। ଆଉ ଏଇପଟ ସାଇଡ଼୍ରେ ସେପଟେ ଗୋଟେ ବାଲକୋନି ଅଛି ଯିବା ପାଇଁ, ଆର ଡୋରଟା ସେପଟେ ବି ଅଛି। ତାପରେ ଏଇଟା ୱାସରୁମ୍ଟା, ଏଇଠି ବାହାରିଲୁ, ଏଇଟା କିଚେନ୍। ମାମି ଯାଇକି ଆସୁଛି ମୁଁ, ଲାଇଟ୍ ନୁହଁ, ମୁଁ ଭିଡ଼ିଓ ବନଉଛି। ବାହାରି ଆସିଲୁ, ଯାଉଛୁ। ଚାଲୁ ଆମେ ଆଣିବା ପାଇଁ କିଛି ଗୋଟେ ନନଭେଜ୍ ଯାହା ମିଳିବ ଆଣିବୁ। ଆଜି ନନଭେଜ୍ ବାର, ସୋ ସେଥିପାଇଁ କି କ'ଣ ଗୋଟେ ମିଳିଲେ ଖାଇଦେବୁ ଆଉ ଯାହା ମିଳିବ। ଆଉ ଆଜି ଆକ୍ଚୁଆଲି ଆମେ ଟିକେ ଆଜି ମଟନ୍ ଟିକେ ମିଳିଲା, ନେଇ ଆସିଲୁ। ଏଇଟା ମୋର ଉପରେ ମୁଁ ବନେଇବି, ତଳଟା ସିଏ ତାଙ୍କର ବନେଇବେ। ତ ଏଇଟା ଟିକେ ବନେଇଦେବା, ଦେଖିବା କେମିତି କ'ଣ ହେଉଛି। ଆଜି ଆକ୍ଚୁଆଲି ଦୁଇ ଜଣ ଦୁଇଟା ଅଲଗା ଅଲଗା ଷ୍ଟାଇଲ୍ରେ ବନଉଛୁ, ଖାଇବା ପାଇଁ ଇଚ୍ଛା ହେଲା। ତ ବାହାରେ ତ ବହୁତ ହିଁ ବର୍ଷା କ୍ଲାଇମେଟ୍ ହେଇଛି, ତ ବନଉଛୁ, ଦେଖାଯାଉ ପ୍ରେସର୍ ଦେଖିବା। ଏଠି ତେଲ ଏବେ ମୁଁ ଟିକେ ଆଳୁ ପକେଇବି। ଆକ୍ଚୁଆଲି ସେମାନେ ଆଳୁ ଖାଇବେନି ତ, ସେଥିପାଇଁ ତାଙ୍କର ଆଳୁ ପଡ଼ିବନି। ମୁଁ ଟିକେ ଆଳୁ ପକେଇକି ସେ ତାଙ୍କର ବିନା ଆଳୁରେ ବନେଇବେ। ସେ ରେଡ଼ି ବି କରୁଥିବେ ଜଷ୍ଟ, ସବୁ ଛଡ଼ାଛଡ଼ି ଟିକେ କରୁଛି, କରିବି ଆଉ। ଦେଖନ୍ତୁ, ମୋ ମଟନ୍ଟା ଏଇଠି ମୁଁ କଷୁଛି। ବହୁତ ସମୟ ଏବେ କଷା ହେବ, ପୁରା ଘଣ୍ଟେ ଖଣ୍ଡେ କଷିକି ତାକୁ ଦେନ୍ ସବୁ ରେଡ଼ି କରିଦେବି। ମଟନ୍ ପକାଇକି କଷୁଛି, ମସଲା ଟିକେ କଷି ଦେଇଥିଲି। ଆଳୁଟା ବି ଏବେ ଟିକେ ଫ୍ରାଏ କରି ରଖିଦେଇଛି, ହାଫ୍ ଫ୍ରାଏ କରିଛି। ମାମିଙ୍କ ବ୍ରାଉନ୍ ରାଇସ୍ ବନେଇ ଦେଇଛି, ଡାଲି ବି ବନେଇ ଦେଇଛି, ଆମ ଭାତ ବି ବନେଇ ଦେଇଛି। ଖାଲି ଖାଇବୁ ଆଉ, ହେଇଯାଉ ଟିକେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ବନେଇଦେଲି ଆଉ ଭାତ ଡାଲି ସବୁ ବନେଇଦେଲି, କିନ୍ତୁ ଯେହେତୁ ତାଙ୍କ ଖାଇବାଟା ହେଇନି, ତ ସେଥିପାଇଁ ମୁଁ ଟିକେ ଦହିବରା ତେଲ ପିଇଦେଲି, ଗରମ କରିଥାନ୍ତି ଖାଇବା ପାଇଁ। ଆଉ ତା ଦେହରେ ମାମି ଯେଉଁ ବନେଇଥିଲେ ସେଉ, ଏ ସେଉଟା ଟିକେ ପକେଇକି ଖାଇବି। ଏଇଟା ମାମି ଘରେ ବନେଇଛନ୍ତି, ପୁରା କିଣା ସେଉ ଭଳିଆ ହେଇଯାଇଛି। ଏଠି ମଟନ୍ ହେଇଯାଇଛି ରେଡ଼ି। ଏଇଟା ମୋ ମଟନ୍, ଏଇଟା ତାଙ୍କ ମଟନ୍। ସେ ଆସିଲେ ଖୋଜିବେ, ଖୋଲିବେ। ହେଇଯାଇଛି। ରିସା ସେଠି ଖେଳୁଛି, ଉଠିକି କାନ୍ଦୁଛି ଟିକେ। ସେ ଆକ୍ଚୁଆଲି ଚେଷ୍ଟା କରୁଛି ଗୁରୁଣ୍ଡିବା ପାଇଁ, ହେଇ ନପାରିଲେ କାନ୍ଦୁଛି। ସେଇଠି ଖେଳୁଛି। ଆଜି ଦିନ ଯାକ ସେ ଆସିନି ଭିଡ଼ିଓରେ। ରିସା ବେବି, ରିସା, ରିସା, ଏଇ ହେଇଗଲା ରାତି 11:15। ପଳେଇ ଆସିଲୁ ଆମେ ବେଡ଼କୁ ସବୁ କାମ ସରେଇକି। ଆଉ ରିସା ତା ଆଈ ସାଙ୍ଗରେ ବି କଥା ହେଇଯାଇଛି ଭିଡ଼ିଓ କଲିଂରେ, ଦେଖା ଦେଖି ହେଇଯାଇଛନ୍ତି। ଅଜା କ'ଣ ଯାଇଛନ୍ତି, ତାଙ୍କର କ'ଣ ଗୋଟେ କାମ ଅଛି, ଯାଇଛନ୍ତି। ତ ସେଥିପାଇଁ ଏବେ ଆମେ ଶୋଇବାକୁ ପଳେଇ ଆସିଲୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରିସା ବହୁତ ଦୁଷ୍ଟ ହେଲାଣି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର। ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ ବି କରନ୍ତୁ। ରହିଲି, ନମସ୍କାର। ଏବେ ଆସି ହେଇଗଲା ରାତି 1। ରିସା ମ୍ୟାଡ଼ାମକୁ ନିଦ ହିଁ ନାହିଁ। ତାକୁ ବୁଲେଇ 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 ଶୋଉଛି। ଦେଖୁଥିବେ, ସେ ଚାହିଁଛି ବହୁତ ବଡ଼ ବଡ଼ ଆଖିରେ। ସେ ଶୋଇବାର ନାଁ ହିଁ ଧରୁନି। ଆଉ ସେ କ'ଣ ଶୋଇବ? ସେ ବିଲକୁଲ ଶୋଇବନି। ଏ ଶୋଇବା ପିଲା ମୋତେ ଲାଗୁନି। ରିସା, ଶୋ ଟିକେ, ଶୋଇପଡ଼, ଶୋଇପଡ଼, ମୋ ଧନ ଶୋଇପଡ଼ିବ। ଶୋଇ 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 ଧନ, ଶୋଇ ଶୋଇ। ଦେଖନ୍ତୁ, ଇଏ ବିଲକୁଲ ବି ଶୋଉନି ଗୋଟେ ପିଲା। କ'ଣ କରିବି, ଯାଏ ବୁଲାଏ ତାକୁ, ଆଉ କ'ଣ କରିବି? ବୁଲେଇବି, ଆଉ କ'ଣ କରିବି ତାକୁ? ଶୋ ହିଁ ନାହିଁ, ଆଉ କ'ଣ କରିବା? ଛୁଆ ହେବା ପୂର୍ବରୁ ଗୋଟେ ଲାଇଫ୍, ଛୁଆ ହେଲା ପରେ ଆଉ ଗୋଟେ ଲାଇଫ୍।